ରାଜଧାନୀର ଦୂରଦର୍ଶନ ଅଫିସ ନିକଟରେ ଆଉ ମିଳିବ ନାହିଁ କିଶୋର ନନାଙ୍କର ପ୍ରସିଦ୍ଧ ମଟନ ଝୋଳ। ଆଉ ଆଗ ଭଳି ଜମିବ ନାହିଁ ଗ୍ରାହକଙ୍କ ଖଚାଖଚ ଭିଡ଼। ନିମ୍ନମାନର ଖାଦ୍ୟ ପରସୁଥିବା ଅଭିଯୋଗରେ ବୁଧବାର କିଶୋର ହୋଟେଲ ସିଲ୍ ହେବା ପରେ ଗୁରୁବାର ପୁଣି ଖୋଲିଥିବାରୁ ପୂରା ଦୋକାନକୁ ଆଜି ମାଟିରେ ମିଶାଇ ଦେଇଛି ବିଏମ୍ସି। କେବଳ କିଶୋର ମଟନ ହୋଟେଲ ନୁହେଁ, ବରଂ ଆଖପାଖରେ ଥିବା ଆଉ କିଛି ହୋଟେଲ ଉପରେ ବି ସମାନ କାର୍ଯ୍ୟାନୁଷ୍ଠାନ ନେଇଛି ବିଏମ୍ସି। ସେପଟେ ପୂର୍ବରୁ କୌଣସି ବିକଳ୍ପ ବ୍ୟବସ୍ଥା ନ ଦେଇ ବର୍ଷ ବର୍ଷ ଧରି ଏ ବ୍ୟବସାୟ ଚଳାଇଥିବା ବହୁ ଲୋକଙ୍କ ପେଟରେ ସିଧା ନାତ ମରାଯାଇଥିବା ଅଭିଯୋଗ ବି ହୋଇଛି। 20 ବର୍ଷରୁ ଅଧିକ ସମୟ ଧରି ବେପାର କରୁଥିଲେ ବି ଏବେ ଏମିତି କ'ଣ ହେଲା ଯେ ଏଭଳି ଶକ୍ତ କାର୍ଯ୍ୟାନୁଷ୍ଠାନ ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଉଚ୍ଛେଦ ବେଳେ ବିଏମ୍ସି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ବେଖାତିର କରିଥିବା ଅଭିଯୋଗ ଆଣିଛନ୍ତି କିଶୋରଙ୍କ ଓକିଲ।
ମୋର ଗୋଟେ ଲାଇସେନ୍ସ ମୁଁ 20 ବର୍ଷ ତଳୁ କରିଥିଲି, ସେଇଟା ଥିଲା। ସେଇଟାରେ ହେବନି ବୋଲି, ମୋତେ ହେବନି ବୋଲି ସାର୍ ଆସି କହିଲେ। ଲାଇସେନ୍ସ ମୋର ଦେଖିଲେ, କହିଲେ ଏଇଟା କିଶୋରବାବୁ ହେବନି, ଆଉ ସିଲ୍ କରିବା କଥା। ସିଲ୍ଟା ମୋର ଦୋକାନ କରିନଥିଲେ। କରିଥିଲେ ମୁଁ କ'ଣ କାଲି ଦୋକାନ ଖୋଲିଥାନ୍ତି? ଫୁଲ୍ ଲାଇସେନ୍ସ ବୋଲି ମୁଁ ଆପ୍ଲାଏ କରିଦେଲି, ମୋତେ ସେଇଗୁଡ଼ାକ ଦେଇଦେଲେ। ଆଉ କ'ଣ ଲେଖା ମୁଁ ଆଉ ପାଠଶାଠ ପଢ଼ିନି, ଜାଣିନି।
ଏଥିରେ ଆପଣଙ୍କର ହାଇକୋର୍ଟ ପୁରା କ୍ଲିଅରଲି ମେନସନ୍ କରିଛି, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଥଇଥାନ ନ କରାଯାଇଛି ସେ ପର୍ଯ୍ୟନ୍ତ ତାଙ୍କ ହୋଟେଲରେ ଭଙ୍ଗା ହେଇପାରିବନି। ତାହା ସତ୍ତ୍ୱେ ମଧ୍ୟ ଆଜି ବିଏମ୍ସି ଭାଙ୍ଗି ଦେଇଛି। ଏହା ବହୁତ ଦୁଃଖର କଥା।
ସେଭଳିଆ ମାନେ ଖାଲି ମୁଁ କହିଲି କି ସ୍ପେଶାଲ ଦୋକାନକୁ କିଛି ଆମେ ଟାର୍ଗେଟ କରୁନାହିଁ। ଯୋଉ ଯୋଉ ପୁରା ବିଏମସି ଏରିଆରେ ଯେମିତି food quality, sanitation and encroachment ୟାକୁ ନେଇକି ଭାଇଲେଟ୍ କରିବେ, ଆମର ଆକ୍ସନ ଚାଲିବ।
ରାଜଧାନୀର ପ୍ରସିଦ୍ଧ କିଶୋର ମଟନ ଦୋକାନ ଉପରେ ବୁଲଡୋଜର ଚଢ଼ିଯିବା ପରେ ଗତକାଲି ଭଳି ଆଜି ନିରାଶ ହୋଇଛନ୍ତି ବହୁ ଗ୍ରାହକ। ମଧ୍ୟାହ୍ନ ଭୋଜନ ସମୟରେ ହୋଟେଲ ନିକଟକୁ ଆସିବା ପରେ ମନ ଦୁଃଖରେ ଫେରିଛନ୍ତି। ଏମାନଙ୍କ ଅଭିଯୋଗ, ଭୁବନେଶ୍ୱରରେ କିଶୋରଙ୍କ ଭଳି ଶହ ଶହ ହୋଟେଲ ମାଲିକ ନିୟମକୁ ଫୁ କରି ବେପାର କରୁଛନ୍ତି। ତେବେ ବିଏମ୍ସିକୁ ଖାଲି କିଶୋର ଦୋକାନ କାହିଁକି ଦେଖାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମଟନ ପ୍ରିୟ ଗ୍ରାହକ।
ବଡ଼ ବଡ଼ ସହରରେ ଏତେ ହୋଟେଲ ଅଛି, କୌଣସି ଏକ ଜାଗାରେ ଅପମିଶ୍ରଣ ହେଉନାହିଁ କି? କିଶୋରକୁ ଥଇଥାନ କରିବା ପାଇଁ ତା'ର ବ୍ୟବସ୍ଥା କରି ଏବଂ କିଶୋର ପାଖରେ ଥିବା 30ଟି ଏମ୍ପ୍ଲୟି ମାନେ ତାଙ୍କ ପରିବାର ବି ଭରଣ ପୋଷଣ କରୁଥିଲେ, କିନ୍ତୁ ଏଇଭଳି ଭାବେ ଭାଙ୍ଗିଦେବା ଉଚିତ ନୁହେଁ।
ହଁ, ଖାଇବା ପାଇଁ ଆସିଥିଲୁ ଆଉ।
କୋଉଠିକି?
କିଶୋର ହୋଟେଲକୁ ଆଜ୍ଞା।
ଆପଣ ଦେଖିଲେ କ'ଣ ଏଠି?
ଭଙ୍ଗା ହେଇକି ପଡ଼ିଛି। ନ୍ୟୁଜ୍ରେ ତ 2 ଦିନ ହେଲା ଶୁଣୁଥିଲୁ, ଭଙ୍ଗା ହେଇକି ସବୁ ପଡ଼ିଛି। ଆଉ ନାଇଁ, ଟେଷ୍ଟ ତ ଭଲ, ୟା ଟେଷ୍ଟ ଆଉ କେଉଁଠି ମିଳେନି। କମ୍ ପଇସାରେ ବି ସାଧାରଣ ଲୋକ ସମସ୍ତେ ଖାଇପାରନ୍ତି।
ରାସ୍ତା କଡ଼ର ଠେଲାଗାଡ଼ି ଲାଇସେନ୍ସ ଧରି ହୋଟେଲ ବ୍ୟବସାୟ ଚଳାଇଥିବା କିଶୋରଙ୍କ ଉପରେ ଏବେ ଏଭଳି ବେଆଇନ କାରବାର କରୁଥିବା କାହାର ପାଳି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।